ନିଲାମ ଲାଗିଲା ବୋଲି ଜାଣି ସାରିବା ପରେ ଚୁପ୍ ରହିଲୁ କେମିତି ବା? ଟଙ୍କାକୁ ପକେଟରେ ପୁରେଇ ବୁଲୁଥିଲୁ କଣ ପାଇଁ? ଏଇ ଯୋଉ ଟଙ୍କା ନେଲି, ଏ ଟଙ୍କା ପାଇଁ ପୋଲିସ ଆମକୁ ଆରେଷ୍ଟ କରିବନି ତ? ସତ କହ, ଏ ଟଙ୍କା ପାଇଁ ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ଆରେ ମାର, ମାଡ଼ ଖାଇବା ତ ଭଗିଆର ଜନ୍ମ, ହେଲେ ତା ପାଇଁ କିଛି ବି ଫରକ ପଡିବନି।
ମାନେ?
ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ଆଣିଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲି, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲି। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ଲାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲି। ନିଜ ବାପାକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ସେ କହିଲା, ଇଏ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାବା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମୋନା, ଆଉ କିଛି ବି କୁହନି। ଭଗିଆ ଭଳି ମଣିଷକୁ ଯଦି ବିଷ ଦିଆଯାଏ, ତାହେଲେ ପୃଥିବୀର ଆୟୁଷଟା କମିଯିବ।
ଭାଉଜ।
ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ ମୋନା।
ଭାଉଜ।
ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ତାଙ୍କ ଭଳି ଦେବତାଙ୍କ ହାତରୁ ମତେ ଟୋପେ ସିନ୍ଦୁର ମିଳିଛି।
ଭାଉଜ।
ଭଗିଆ, ପାରିବ ଯଦି ମତେ କ୍ଷମା କରିଦବ, କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି, ମୋ ପୁଅ ମରିଛି ଠିକ ହେଇଛି। କାହିଁକି ନା ଭଗିଆ ପରି ପୁଅଟିଏ ମତେ ମିଳି ନଥାନ୍ତା।
ନାଇଁ ମଉସା, ନାଇଁ। ନାଇଁ ମଉସା।
ହାତ ଯୋଡୁଛି ରେ ବାପା, ତୋତେ ମୁଁ ହାତ ଯୋଡ଼ି ଏତିକି କହୁଛି, ଆଜିଠୁ ତୁ ମତେ ଆଉ ମଉସା ଡାକିବୁନି, ବାପା ଡାକିବୁ। ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ତୁ ତ ଭୁଲରେ ସେ ସୁର ମହାପାତ୍ରର ପୁଅ ହେଇଗଲୁ। ତୁ ତ ମୋ ପୁଅ ହବାରେ ଥିଲା।
ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ ସ୍ୱାର୍ଥ ଦୁଃଖ ତା ପଡ଼ୋଶୀ, ସୁଖ ପରଦେଶୀ। କହୁଛି ତ ତୋରା ସେ ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ, ସେ ନଖି।